ଅଧର୍ମ କରି ଦୋଷ ଗୁଡ଼ାକ ଲଦି ଦିଅନ୍ତି ଅନ୍ୟ ଜଣଙ୍କ ମଥାରେ। ଠିକ୍ ସେହିପରି ପ୍ରାଣର ପ୍ରିୟ ମୋହର ଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀର ଭକ୍ତି ଆରାଧନାରେ ସନ୍ତୁଷ୍ଟ ହୋଇ ତା ଗୃହକୁ ଯାଇ ତା ହାତରୁ ପ୍ରସାଦ ଖାଇଲେ। ତେଣୁ ବଡ଼ ଭାଇ ବଳରାମ କ୍ରୋଧ କରି ସବୁଦିନ ପାଇଁ ଲକ୍ଷ୍ମୀକୁ ବଡ଼ ଦେଉଳ ତ୍ୟାଗ କରି ଚାଲିଯିବାକୁ ଆଦେଶ ଦେଲେ। ସେହିଦିନଠାରୁ ଆମେ ଦୁଇ ଭାଇ ଲକ୍ଷ୍ମୀ ଛଡ଼ା ହୋଇ ବୁଲିଲୁ ଅନାଥରେ, ପାଇଲୁ ଅନେକ କଷ୍ଟ। କିନ୍ତୁ ଦୋଷ କଲେ ସିଏ, ଦଣ୍ଡ ପାଇଲୁ ଆମେ ଦୁଇ ଭାଇ। ଦେବର୍ଷି।
ଗ୍ରହଣ କରନ୍ତୁ ପ୍ରଭୁ।
ତୁମେ ହଠାତ୍ ଏଠାରେ ଦେବର୍ଷି?
ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି ପ୍ରଭୁ, ତୁମର ଛଳନା ଆଉ ଚକ୍ରାନ୍ତକୁ ମୁଁ ଜମାରୁ ବୁଝିପାରୁନି। ନାରାୟଣ ନାରାୟଣ।
ହେଲେ ଦେବର୍ଷି, ତୁମେ ଏପରି କହିବାର ଅର୍ଥ?
ପ୍ରଭୁ, ତୁମେ ଦୁଇ ଭାଇ ଲକ୍ଷ୍ମୀ ଛଡ଼ା ହୋଇ ବୁଲିଲ ଦାଣ୍ଡରେ। ଯାହାକୁ ଦିନେ ଚଣ୍ଡାଳୁଣୀ କହି ତଡ଼ି ଦେଇଥିଲା ବଡ଼ ଦେଉଳରୁ, ସେଇ ଚଣ୍ଡାଳୁଣୀ ମାତା ଲକ୍ଷ୍ମୀଙ୍କ ହସ୍ତରେ କରିଲା ଭୋଜନ। ତାପରେ ତାଙ୍କୁ ବୁଝାଇ ସୁଝାଇ କ୍ଷମା ମାଗି ଫେରିଲା ସମସ୍ତେ ତୁମ ବଡ଼ ଦେଉଳକୁ। ଆଉ କିନ୍ତୁ
ଆଉ କିନ୍ତୁ କଣ ଦେବର୍ଷି? ଆଉ କିନ୍ତୁ କଣ?
ଭଗ୍ନୀ ସୁଭଦ୍ରା କୁଆଡ଼େ ଗଲେ ପ୍ରଭୁ? ସେ କାହିଁ ଫେରିଲେ ନାହିଁ ତୁମ ବଡ଼ ଦେଉଳକୁ? ସେ ବର୍ତ୍ତମାନ ଅଛନ୍ତି କେଉଁଠି? ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ।
ଭୁଲିଗଲି ମୋର ଭଉଣୀର କଥା, ମନେ ପଡ଼େ ଆଜି ପିଲାଦିନ କଥା। ଅଲି ଅଳି ଭଗ୍ନୀ ସେହି ଥିଲା ମୋର, ତାକୁ ଭୁଲି ହେଲି ଆଜି ସ୍ୱାର୍ଥପର। ମୁଁ କାହିଁକି ଏମିତି କଲି? ମୁଁ କାହିଁକି ଏମିତି କଲି? ସ୍ୱାର୍ଥପର ହେଇଗଲି, ବେଇମାନି ହୋଇଗଲି। ମିଳିଲା ଜଳ କି ଭୋଜନ, ଜଳିଲା ଉଦର ଆମ୍ଭ ବେନିଙ୍କର। ନ ମିଳିଲା ଜଳ କି ଭୋଜନ, ଜଳିଲା ଉଦର ଆମ୍ଭ ବେନିଙ୍କର। ମୁଁ କାହିଁକି ଏମିତି କଲି? ମୁଁ କାହିଁକି ଏମିତି କଲି? ମୁଁ ସ୍ୱାର୍ଥପର ହୋଇଗଲି, ବେଇମାନି ହୋଇଗଲି। ଭୁଲିଗଲି ମୋର ଭଉଣୀର କଥା, ମନେ ପଡ଼େ ଆଜି ପିଲାଦିନ କଥା। ଅଲି ଅଳି ଭଗ୍ନୀ ସେହି ଥିଲା ମୋର, ତାକୁ ଭୁଲି ହେଲି ଆଜି ସ୍ୱାର୍ଥପର। ମୁଁ କାହିଁକି ଏମିତି କଲି? ମୁଁ କାହିଁକି ଏମିତି କଲି? ନିରୁପାୟ ଥିଲି ସୁଭଦ୍ରା। ବଡ଼ ଭାଇଙ୍କ କଥାରେ ତୋତେ ଆଉ ପତ୍ନୀ ମହାଲକ୍ଷ୍ମୀଙ୍କୁ ତ୍ୟାଗ କରିଛି। ଏ ଭାଇଟାକୁ କ୍ଷମା କରିଦେ ସୁଭଦ୍ରା, କ୍ଷମା କରି ଫେରିଚାଲ ବଡ଼ ଦେଉଳକୁ। ତୋ ଲାଗି ଶ୍ରୀକ୍ଷେତ୍ର ଆଜି ଦିଶୁଛି ଶ୍ରୀହୀନ।
କାହିଁକି ଭାଉଜ ମହାଲକ୍ଷ୍ମୀଙ୍କୁ ତଡ଼ିଦେଲ ବଡ଼ ଦେଉଳକୁ?
ସୁଭଦ୍ରା।
କାହିଁକି ନାରୀ ଜାତିକୁ ସାମାନ୍ୟ ମାନି କଳଙ୍କରେ ଛିଞ୍ଚ ଯୁଗ ଯୁଗ ପାଇଁ?
ତୁ କଣ ଜାଣିନୁ ସୁଭଦ୍ରା? ତୁ କଣ ଜାଣିନୁ? ଶ୍ରୀୟା ଚଣ୍ଡାଳୁଣୀ ଘରେ ପ୍ରବେଶ କରିଥିଲେ ମହାଲକ୍ଷ୍ମୀ, ଗ୍ରହଣ କରିଥିଲେ ତା ହାତରୁ ପୂଜା ଆରାଧନା, ସ୍ନାନ ନ କରି ଫେରୁଥିଲେ ବଡ଼ ଦେଉଳକୁ। ଏହା କଣ ତାଙ୍କର ଅପରାଧ ନଥିଲା? କହ ସୁଭଦ୍ରା, ଏହା କଣ ତାଙ୍କର ଅପରାଧ ନଥିଲା?
ତୁମେ କିପରି ଅଛୁଆ ପୁରେ ଖାଇଥିଲ?
ସୁଭଦ୍ରା।
ତୁମେ କିପରି ଅଛୁଆ ମଣିଷ ପରି ଆତିଥ୍ୟ ଗ୍ରହଣ କରିଥିଲ?
ସୁଭଦ୍ରା।
ତୁମେ କଣ ସେଦିନ ସ୍ନାନ କରି ଫେରିଥିଲ? କାହିଁ, ତୁମେ ତ ସେଦିନ ଅପରାଧୀ ହେଲନି। କାହିଁକି ଭାଉଜ?
କଣ କହିଲୁ? ଆମେ ପୁଣି ଅଛୁଆଁ ପ୍ରୟୋଗ କରିଥିଲୁ ଆତିଥ୍ୟ ଗ୍ରହଣ?
ହଁ, ତୁମେ।
କେଉଁଠି ଲୋ ସୁଭଦ୍ରା, କେଉଁଠି?
ସବାରି ଅଇଁଠା କୋଳି, ସବାରି ଅଇଁଠା କୋଳି, ବିଦୁରର ଶାଗ ଭଜା, ବିଦୁରର ଶାଗ ଭଜା ଖାଇଥିଲ ଯାଇ। ଦାସିଆ ଦେଲା ନଡ଼ିଆ, ଲାଗିଲା ଭାରି ବଢିଆ। ଶବରର କନ୍ଦମୂଳ, ଶବରର କନ୍ଦମୂଳ ଉଦରରେ ଭରି। ହେ ଜଗତର ପିତାମାତା ସର୍ବ ତୁମ୍ଭର ଛୁଆ ଛୁଆକେ ନାହିଁ, ଛୁଆଁ ଛୁଆଁକେ ନାହିଁ, ମିଛେ କଲ କରି। ହେ ତୁମେ ମାଗୁଥିଲ ଭିକ୍ଷା, ନାରୀ ଦେଲା ଭବ ଶିକ୍ଷା। ସାମାନ୍ୟ ମନେ ନାରୀକୁ, ସାମାନ୍ୟ ମନେ ନାରୀକୁ ପାଦେ ଦେବ ଧରି। ହେ ତୁମେ ବେନି ଭାଇ କଲ, ମୋ କଥାକୁ ଭୁଲିଗଲ। କାନ୍ଦି କାନ୍ଦି ଫେରିଲୁ, କାନ୍ଦି କାନ୍ଦି ଫେରିଲୁ, ଆଟେ ଭାଇ ଭାଇ।
ସୁଭଦ୍ରା, କ୍ଷମା କରିଦେ ସୁଭଦ୍ରା, କ୍ଷମା କରିଦେ ଆମ ଅପରାଧ। କ୍ଷମା କରି ଫେରି ଚାଲେ ବଡ଼ ଦେଉଳକୁ। ତୁଚ୍ଛଟାରେ କଳି କର ନାହିଁ, ରକ୍ଷା କର ଆମର ସମ୍ମାନ।
ଖାଲି ତୁମରି ସମ୍ମାନ ନୁହେଁ ଅଗ୍ରଜ,
ସୁଭଦ୍ରା,
ତୁମରି ଭକ୍ତମାନଙ୍କର ସମ୍ମାନ ମୁଁ ଧ୍ୱଂସ କରିଦେବି। ବିଶ୍ୱରେ ଥିବା ଜଗନ୍ନାଥ ଭକ୍ତମାନଙ୍କୁ ମୁଁ ଧ୍ୱଂସ କରିଦେବି। ଆଉ ନିଶ୍ଚୟ ରକ୍ଷା କରିବି ମୋର ଏଇ କାଞ୍ଚି ରାଜ୍ୟକୁ, କାରଣ ମୁଁ ହେଉଛି ଦେବୀ କାଳୀ।
ତା ନାଁ କାଳିଆ, ତା ମନ ଯାହାଠାରେ, ଥରେ ମାନିଗଲା ପରେ, ତା ମନ ଯାହାଠାରେ, ଥରେ ମାନିଗଲା ପରେ, ସେ ଘୁରୁଥାଏ ତା ପଛେ ଛାଇ ଭଳିଆ। କାଳିଆ କାଳିଆ, ତା ନାଁ କାଳିଆ। ତାକୁ ଖୋଜିଲେ ସେ ମିଳେ ନା, ନ ଖୋଜିଲେ ମିଳିଯାଏ। ପଥ ଥକା ବାଟୋଇକୁ ଠିକଣା ବତାଇ ଦିଏ। ତାକୁ ଖୋଜିଲେ ସେ ମିଳେ ନା, ନ ଖୋଜିଲେ ମିଳିଯାଏ। ପଥ ଥକା ବାଟୋଇକୁ ଠିକଣା ବତାଇ ଦିଏ। ତାକୁ ଥରେ ଯିଏ ପାଏ, ସେ ସବୁ ପାଇଯାଏ। ତାକୁ ଥରେ ଯିଏ ପାଏ, ସେ ସବୁ ପାଇଯାଏ। ସେ ହୋଇଯାଏ ତା ପାଇଁ କଳା ମାଳିଆ। କାଳିଆ କାଳିଆ, ତା ନାଁ କାଳିଆ। ଦିନ ରାତି ବସି ଲେଖକ ଢାଳୁଛି, ଦିନ ରାତି ବସି ଲେଖକ ଢାଳୁଛି, ସଙ୍କଟେ ତୁମ୍ଭର ଭକ୍ତ ଜୀବନ ଆହେ ପ୍ରଭୁ ହେ ରକ୍ଷା
ହୋଇବ ନିତ୍ୟ ତୋର ଆହାର। ହାତେ ତାରିଣୀ ଭକ୍ତ ପାଳିନୀ, ହାତେ ତାରିଣୀ ଭକ୍ତ ପାଳିନୀ, ରଖିବୁ ମୋହର ବାଣୀ। ଘଟ ନାମରେ ପୂଜା ପାଇ କେନ୍ଦୁଝରର ତାରିଣୀ ରେ, ଘଟ ନାମରେ ପୂଜା ପାଇ କେନ୍ଦୁଝରର ତାରିଣୀ। ବାୟାଣୀ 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 ବାୟାଣୀ।
ପ୍ରଭୁ ଠିକ କହିଛନ୍ତି ମାତା। ଏଇ ଶାଳ ବୃକ୍ଷ ମୂଳେ ଘଟ ସ୍ଥାପନ କର।
ତାରିଣୀ, ଘଟ ରୂପେ ରହିବୁ ତୁ ଏ ଘଟ ଗାଁରେ, କିନ୍ତୁ ରହିଥିବୁ ସଦା ମୋ ବଡ଼ ଦେଉଳରେ।
ଅଗ୍ରଜ। ଅଗ୍ରଜ।
ମୁଁ ତୋ ପାଇଁ ସୃଷ୍ଟି କରିବି 12 ମାସରେ 13 ପର୍ବ। ଭକ୍ତମାନେ ତୋ ପାଖକୁ ପଠାଇବେ ଶତ ଶତ ନଡ଼ିଆ। ତେଣୁ ଭକ୍ତମାନଙ୍କର ମଙ୍ଗଳ ପାଇଁ ଏ ଶାଳ ବୃକ୍ଷ ମୂଳରେ ରହି ତୁ ଭକ୍ତମାନଙ୍କୁ ଆଶୀର୍ବାଦ କର ତାରିଣୀ।
ଗୋବିନ୍ଦା।
ମା।
ଯା ଗୋବିନ୍ଦା।
ମା।
ଏହି ଜାଗାରେ ମନ୍ଦିର ନିର୍ମାଣ କର।
ଠିକ ଅଛି ମାତା, ଯାହା ତୁମରି ଆଦେଶ। ମୁଁ ଆସୁଛି ପ୍ରଭୁ।
ଯାଅ ଗୋବିନ୍ଦ।
ଆସୁଛି ମାତା।